ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଭବାନୀପାଟଣା ବ୍ଲକ ଖବର ଉପରେ। ଅଜଣା ଗାଡ଼ି ଧକ୍କାରେ ଯୁବକର ମୃତ୍ୟୁ।
5 ଲକ୍ଷ ଟଙ୍କା ଆମର ଦାବି। ଅଜଣା ଗାଡ଼ିରେ ଧକ୍କା ହେଇଥିବା 5 ଲକ୍ଷ ଟଙ୍କା ଆମର ଦାବି। ଅଜଣା ଗାଡ଼ିରେ ଧକ୍କା ହେଇଥିବା 5 ଲକ୍ଷ ଟଙ୍କା ଆମର ଦାବି। ଓଡ଼ିଶା ସରକାର ମାନି ନିଅ। ଓଡ଼ିଶା ସରକାର ମାନି ନିଅ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଜାରିଙ୍ଗ ଛକଠାରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ଜୁନାଗଡ଼ ଥାନା ଅନ୍ତର୍ଗତ ତଳଜାରିଙ୍ଗି ପଞ୍ଚାୟତ ଚେରମହୁଲି ଗ୍ରାମର ପୁରନ୍ଦର ମାଝୀଙ୍କ ପୁତ୍ର ଲୋଚନ ମାଝୀ ବୋଲି ଜଣାପଡ଼ିଛି।
ଆପଣଙ୍କର ନାଁ କାଁ ନା?
ଅବନୀ ମାଝୀ ଆଜ୍ଞା।
ତୁମର ଗାଁ?
ଚେରମହୁଲ।
ତୁମର ବାପାର ନାଁ?
ପୁରନ୍ଦର ମାଝୀ।
ଆଚ୍ଛା, ତମର ଆଜି ଯେନ୍ ଆକ୍ସିଡେଣ୍ଟ ହେଲେ ତୁମର କାଁ ଲାଗି?
ମୋର ଭାଇ ଆଜ୍ଞା।
କାହିଁ ଯାଉଥିଲେ ଆର୍ ଆକ୍ସିଡେଣ୍ଟ ହେଲେ?
ଏଇଟା ଝାଡ଼ା ଆସିଥିଲା ଆଜ୍ଞା କେନାଲ ଆଡ଼େ, ଆର୍ ତ ଝାଡ଼ା ଆସିକରି ସନ୍ଧ୍ୟା ଆଡ଼େ ଫିରୁଥିଲା ଘରକେ, ଆରୁ ଘର ପାଖେ ଏକା ନା ଗାଡ଼ି ପିଟି ଦେଲା ଆର୍।
କାଁ ଗାଡ଼ି ପିଟଲା?
ହେଟା ତ ଆଜ୍ଞା କିଛି ଜାଣିନି।
ଗାଡ଼ି ନାଇଁ ଜାଣିପାରି?
ନାଇଁ ଜାଣିପାରି ଆଜ୍ଞା।
ତାପରେ କିଏ ମାନେ ହସ୍ପିଟାଲ ନେଲେ?
ହସ୍ପିଟାଲ PCR ଗାଡ଼ି ନା ଆମେ ଏକା ନେଲୁ ନା ସାର୍।
ଆଚ୍ଛା, PCR ଗାଡ଼ିରେ?
ହଏ।
ଖବର ପାଇ ଜୁନାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଲିସ ସମେତ ମୃତ ଯୁବକର ବଡ଼ ଭାଇ ଓ ତାଙ୍କ ଗ୍ରାମବାସୀ ମିଶି ମୃତକଙ୍କୁ ହସ୍ପିଟାଲ ନେଇଥିଲେ। ହସ୍ପିଟାଲରେ ପୋଷ୍ଟମର୍ଟମ କରାଇ ପୁଣି ମୃତ ଶବକୁ ସାଙ୍ଗରେ ନେଇ ଆସି ଶବଟିକୁ ରାସ୍ତାରେ ରଖି ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଫଳରେ ସେଠାକୁ ଜୁନାଗଡ଼ ଥାନା ଅଧିକାରୀ ରାଜେନ୍ଦ୍ର କୁମାର ଦେଉରୀ ଓ ଜୁନାଗଡ଼ ତହସିଲଦାର ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରି ମୃତକଙ୍କ ପରିବାରବର୍ଗଙ୍କୁ 4 ଡିସମିଲ ଘରଡିହ, ଇନ୍ଦିରାବାସ ଘର, 1 ଏକର ଜମି ଓ 10,000 ଟଙ୍କା ଯୋଗାଇ ଦେବା ପ୍ରତିଶ୍ରୁତି ଦେଇଥିବା ନେଇ ଲୋକେ ରାସ୍ତାରୋକରୁ ଓହରିଥିବା ଜଣାପଡ଼ିଛି।
ଜାରିଙ୍ଗ ପଞ୍ଚାୟତ ସମିତି ଇନ ଆଜି ରାତି ଏକା 7 ବଜେ ଆଜ୍ଞା ଆମର ଚେରମୁଲି ଗାଁର ଲୋଚନ ମାଝୀ, ବାପାର ନାଁ ପୁରନ୍ଦର ମାଝୀ, ସେ ରାତିରେ ଆକ୍ସିଡେଣ୍ଟ ହେଇଯାଇଥିଲା 7 ବଜା ଭିତରେ। ତ ଅଜଣା ଗାଡ଼ି ଏକା ଧକ୍କା ଦେଇଛେ ସାର୍, ଆମେ ଟୋଟାଲି ନେଇ ଜାଣି ଗାଡ଼ି ନମ୍ବର ବି। ତାର ଉପରେ ମୋର ଦାବି ଅଛେ ଯେ ସେ ଗାଡ଼ି ଧରା ପଡ଼ବାର ଅଛେ।
ଆଉ ଏ ରାସ୍ତା ରୋକ କେନ୍ତା ପ୍ରତ୍ୟାହାର ହେଲା?
ପ୍ରତ୍ୟାହାର ହେଲା ଯେହେତୁ ଆମ ତହସିଲଦାର ସାର୍ ଆସିଥିଲେ, IIC Junagarh sir ଥିଲେ, ତାଙ୍କର ପ୍ରେଜେଣ୍ଟରେ ରେଡ଼୍ କ୍ରସ୍ ପାଣ୍ଠିରୁ 10,000 ଦିଆଯିବା ବୋଲି ପ୍ରତିଶ୍ରୁତି ଦେଲେ। ଆଉ ଆମର ହରିଶ୍ଚନ୍ଦ୍ର ଯୋଜନାରେ ଯାହା ଅଛି ପଞ୍ଚାୟତ ତରଫରୁ ସେଟା ଦିଆଯିବା କହିଲେ। ତାର ଭିତରେ ଆର୍ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ତାଙ୍କର ଲାଗି ଇନ୍ଦିରାବାସ ଘରଟିଏ ଦେବୁ ଆଉ 4 ଡିସମିଲ ଘର ଦିଆଯିବା କହିସାରିଲା ପରେ ରାସ୍ତା ତାମାନେ ହଟାଇ ଦିଆଗଲା।
ଏ ରାସ୍ତା ଉପରେ ଏକ ମାସ ଭିତରେ କେତେ ଥର ଆକ୍ସିଡେଣ୍ଟ ହେଲା? କେତେଟା?
ପ୍ରାୟ ଆମର ହେଇଗଲା ଆଜ୍ଞା, ଏଇ ମାସରେ ଏକା 4ଟା 6ଟା ଆକ୍ସିଡେଣ୍ଟ ହେଇଗଲା ସାର୍। 6ଟା ଭିତରେ 4 ଜଣ ମାନେ ସ୍ପଟ୍ରେ ଖରାପ ହେଇଗଲେ, ଆଉ 2 ଜଣ, ଗୋଟେ ଜଣଙ୍କର ଗୋଡ଼ ଛିଡ଼ିଗଲା, ଆର୍ ଜଣଙ୍କର ଅଧା ଆକ୍ସିଡେଣ୍ଟ ଧରିକି ନେବାକୁ ପଡ଼ବା। ତାର ମାଇଣ୍ଡ କାମ ନେଇ ଦେବାର, ତାର ମୁଣ୍ଡ ଉପରେ ମାଡ଼ ହେଇଛେ ଆର୍ ତାର ହାତ ଭାଙ୍ଗିଥିଲା ଆଜ୍ଞା। ତେଣୁକରି ମୁଇଁ NH 26 ଭିତରେ ଯେନ୍ ହମ୍ସ 2ଟା ଜାରିଙ୍ଗ ଛକ ଏବଂ ଆମର ଗୋଟ ଫାର୍ମ ଛକ ଆଉ ଗୁଞ୍ଜୁଗୁଡ଼ା ଛକରେ କରିଦିଆଗଲେ ଆମେ ତାମାନେ ଉପକୃତ ହେବୁ ବୋଲି ତଲଜାରିଙ୍ଗବାସୀଙ୍କର ଦାବି ଅଛି।
ଗତକାଲି ପ୍ରାୟ ରାତ୍ରି 7:30 8ଟା ବେଳକୁ ଚେରମୁଲି ଗାଁର ଲୋଚନ ମାଝୀ ଯାଉଥିବା ସମୟରେ ଗୋଟେ ଅଜଣା ଗାଡ଼ି ଆକ୍ସିଡେଣ୍ଟ କରିଥିଲା। ଯାହାଫଳରେ ତାର ହେଉଛି ମେଡ଼ିକାଲକୁ ତାକୁ ଆମେ ସିଫ୍ଟ କରିଥିଲୁ, ମେଡ଼ିକାଲ ମୃତ୍ୟୁବରଣ କରିଥିଲା। ତାପରେ ଆଜି ସକାଳେ FIR ହେଲା। FIR ହେଇସାରିଲା ପରେ ଡେଡ଼୍ ବଡ଼ି ଇନକ୍ୱେଷ୍ଟ ହେଲା। ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ୍ ହେଲା। ପୋଷ୍ଟମର୍ଟମ୍ ହେଇସାରିଲା ପରେ ତାଙ୍କ ରିଲେଟିଭ୍କୁ ହ୍ୟାଣ୍ଡ ଓଭର କରାଯାଇଥିଲା ଡେଡ଼୍ ବଡ଼ି। ହ୍ୟାଣ୍ଡ ଓଭର କରିସାରିଲା ପରେ ସେମାନେ ଆସିକିରି ରାସ୍ତା ରୋକ କରିଥିଲେ। ତାପରେ ତହସିଲଦାର ସାହେବ ଆସିକିରି ରେଡ଼୍ କ୍ରସ୍ରୁ 10,000 ଟଙ୍କା, ଜାଗା, ଇନ୍ଦିରା ଆବାସ ଘର ଦେବୁ ବୋଲି କହିସାରିଲା ପରେ ସେମାନେ ଉଠିଲେ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ତୁଳମଣି ନାଗଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.